ଅଳିଆ ଗଦାରୁ ମିଳିଛି 5 ଲକ୍ଷର ହୀରାହାର। କଥାଟି ବିଶ୍ୱାସ ହେଉନଥିଲେ ବି କିନ୍ତୁ ସତ୍ୟ ଘଟଣା। ଯଦି କେହି ଅଳିଆ ଗଦାରୁ 5 ଲକ୍ଷର ହୀରାହାର ପାଆନ୍ତି, ତେବେ ଭାବନ୍ତୁ ତାଙ୍କ ଅବସ୍ଥା କ'ଣ ହେବ। ନିଶ୍ଚୟ ଖୁସିରେ ତାଙ୍କ ପାଦ ତଳେ ଲାଗିବନି। ଆଉ ଯଦି କାହାରି ହୀରାହାର ହଜିଯାଇଥାଏ ଆଉ ପରେ ତାହା ମିଳିଯାଏ, ତାହେଲେ ତାଙ୍କୁ ମଧ୍ୟ ଦ୍ୱିଗୁଣିତ ଖୁସି ଅନୁଭୂତ ହେବ। ସେହିପରି ଏକ ଘଟଣା ଏବେ ତାମିଲନାଡୁର ଚେନ୍ନାଇରୁ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଘରେ ଥିବା 5 ଲକ୍ଷର ହୀରା ହାରକୁ ଅଜାଣତରେ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ଏକଥା ତାଙ୍କର ମନେ ପଡ଼ିଥିଲା, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା, ଯାହାଫଳରେ ତାଙ୍କର ଚିନ୍ତା ବଢ଼ିଯାଇଥିଲା। ତେଣୁ ବ୍ୟକ୍ତି ଜଣଙ୍କ ବିଳମ୍ବ ନ କରି ହୀରାହାରକୁ ଖୋଜିବାରେ ମ୍ୟୁନିସିପାଲିଟି କର୍ପୋରେସନ ଟିମ୍କୁ ସାହାଯ୍ୟ ମାଗିଥିଲେ। ଆଉ ମ୍ୟୁନିସିପାଲିଟି ଟିମ୍ର କଠିନ ପରିଶ୍ରମ ଫଳରେ ଏବେ ହୀରାହାର ଅଳିଆ ଗଦାରୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଚେନ୍ନାଇରେ ରହୁଥିବା ଦେବରାଜ ନାମକ ଜଣେ ବ୍ୟକ୍ତି ହଠାତ୍ ଘରେ ରଖାଯାଇଥିବା ହୀରା ହାରଟିକୁ ଅଳିଆ ଭାବି ଡଷ୍ଟବିନ୍କୁ ଫୋପାଡ଼ି ଦେଇଥିଲେ। ଦେବରାଜଙ୍କ ମା ଏହି ହୀରାହାରକୁ ତାଙ୍କ ଝିଅର ବିବାହରେ ଉପହାର ଦେବା ପାଇଁ ଆଣିଥିଲେ। ତାଙ୍କ ଝିଅର କିଛି ଦିନ ପରେ ବାହାଘର ହେବାକୁ ଯାଉଥିଲା। ହୀରାହାରଟି ହଜିଯିବା କଥା ଯେତେବେଳେ ଦେବରାଜଙ୍କ ମା କହିଥିଲେ, ସେତେବେଳେ ତାଙ୍କର ମନେ ପଡ଼ିଥିଲା ଯେ ସେ ହାରଟିକୁ ଅଳିଆ ଭାବି ଡଷ୍ଟବିନ୍ରେ ପକାଇ ଦେଇଥିଲେ। କିନ୍ତୁ ସେତେବେଳକୁ ଘଟଣାକୁ 2 ଦିନ ବିତି ଯାଇଥିଲା। ତେଣୁ ଆଉ ବିଳମ୍ବ ନ କରି ଦେବରାଜ ମ୍ୟୁନିସିପାଲିଟି ଟିମ୍କୁ ଡାକି ପୁରା ଘଟଣା ବିଷୟରେ କହିଥିଲେ। ମ୍ୟୁନିସିପାଲିଟି ଟିମ୍ ଅଳିଆ ଗଦାରେ ବହୁତ ସମୟ ଖୋଜାଖୋଜି କରିବା ପରେ ହୀରାହାରଟି ମିଳିଥିଲା। ଶେଷରେ ଦେବରାଜ ମ୍ୟୁନିସିପାଲିଟି କର୍ପୋରେସନ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।